ଭାଙ୍ଗୁଛି ବିରୋଧୀଙ୍କ ଦୁର୍ଗ। ବିଜେଡି ମୁହାଁ ନେତା ଓ କର୍ମୀ। 24 ପାଇଁ ବଦଳିଲାଣି ସମୀକରଣ। ବିଜେଡି କହିଲା ନବୀନଙ୍କ ନାହିଁ ବିକଳ୍ପ। ଫୋକସରେ ଲୋକ ସମ୍ପର୍କ। 2024ରେ କିଏ ଗଢ଼ିବ ରାଜ୍ୟରେ ସରକାର? କ'ଣ ରହିଛି ଓଡ଼ିଶାର ରାଜନୈତିକ ପାଣିପାଗ? ରାଜ୍ୟବାସୀ କ'ଣ ଚିନ୍ତା କରୁଛନ୍ତି? ଏସବୁ ପ୍ରଶ୍ନର ଗୋଟିଏ ସହଜ ଉତ୍ତର, ଓଡ଼ିଶାରେ ନାହିଁ ନବୀନଙ୍କ ବିକଳ୍ପ। 6 ମାସରୁ ଅଧିକ ଦିନ ଧରି ଓଡ଼ିଶାରେ ସାଧାରଣ ନିର୍ବାଚନ ହେବାକୁ ବାକି ଥିବାବେଳେ ସବୁ ଦଳ ନିର୍ବାଚନୀ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। ଆଉ ତାରି ଭିତରେ ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମ ଓ ଉପନିର୍ବାଚନ ଫଳାଫଳ ବିଜେଡିକୁ ଅଧିକ ଶକ୍ତିଶାଳୀ କରୁଛି। ନବୀନଙ୍କ ଦୃଢ଼ ନେତୃତ୍ୱ ଏବଂ ବିକାଶ କାର୍ଯ୍ୟକ୍ରମ ଜରିଆରେ ଗଠନ ହୋଇଚାଲିଛି ନୂଆ ଓଡ଼ିଶା ଓ ସଶକ୍ତ ଓଡ଼ିଶା, ଯାହା ଏବେ ବିରୋଧୀଙ୍କୁ ଚିନ୍ତାରେ ପକାଇଛି। ଫଳରେ 24 ନିର୍ବାଚନର କିଛି ମାସ ପୂର୍ବରୁ ବିଜେପି ଓ କଂଗ୍ରେସର ବହୁ ନେତା ଏବେ ବିଜେଡି ମୁହାଁ। ଝାରସୁଗୁଡ଼ା ଉପନିର୍ବାଚନ ପୂର୍ବରୁ ରାଜ୍ୟବାସୀଙ୍କୁ ଟ୍ରେଲର ଦେଖିବାକୁ ମିଳିଲାଣି। ମୁଖ୍ୟ ବିରୋଧୀ ବିଜେପିର ଜିଲ୍ଲା ନେତୃତ୍ୱ ନେଉଥିବା ନେତା ଏବଂ ଦଳର ଷ୍ଟାର କ୍ୟାମ୍ପେନର ସାଜିଥିବା ନେତା ପଦ୍ମ ଛାଡ଼ି ଶଙ୍ଖ ଫୁଙ୍କିଲେଣି। କଂଗ୍ରେସ କଥା ତ ନ କହିଲେ ଭଲ। ଦଳର ପୂର୍ବତନ ପ୍ରାର୍ଥୀ ଓ ମଙ୍ଗୁଆଳ ବି ବିଜେଡିରେ ସାମିଲ ହୋଇଛନ୍ତି, ଯାହା ବିଜେଡିକୁ ସାଧାରଣ ନିର୍ବାଚନ ପୂର୍ବରୁ ଅଧିକ ଶକ୍ତିଶାଳୀ କରିବା ସହ ନବୀନଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାକୁ ଓଡ଼ିଶାବାସୀ ମନସ୍ଥ କରିଥିବା ତାହା ପ୍ରମାଣିତ କରିଛି। ବିରୋଧୀ ନେତା ମଧ୍ୟ ଏକଥାକୁ ପରୋକ୍ଷରେ ସ୍ୱୀକାର କରିଛନ୍ତି।
ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଲୋକଙ୍କ ଆସ୍ଥା ଆଉ ନବୀନ ବାବୁ ଯେଉଁ କାର୍ଯ୍ୟକ୍ରମ ନେଉଛନ୍ତି ରାଜ୍ୟର ବିକାଶ ପାଇଁ, ପ୍ରତ୍ୟେକ ଜନସାଧାରଣଙ୍କର ଉନ୍ନତି ପାଇଁ, ଯାହାକୁ ତାକୁ ପ୍ରତିରୋଧ କରିବା ପାଇଁ ବିରୋଧୀ ଦଳ କୌଣସି ଶକ୍ତି ନାହିଁ। ଯାହାଫଳରେ ଆପଣ ନିଜେ ଝାରସୁଗୁଡ଼ା ଦେଖୁଛନ୍ତି, ତାଙ୍କର ଗୋଟାକ ପରେ ଗୋଟାଏ ସଭାପତି, ସମ୍ପାଦକ ଇଏ ସବୁ ଆସି ବିଜୁ ଜନତା ଦଳରେ ସାମିଲ ହେଇଯାଉଛନ୍ତି।
ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ସ୍ପଷ୍ଟ ଭାବରେ କହିଛନ୍ତି, ଓଡ଼ିଶାବାସୀଙ୍କର ହେଉଛି ଇଏ ଜନ ଆନ୍ଦୋଳନ, ଓଡ଼ିଶାବାସୀଙ୍କର ଏ ଦଳ ହେଉଛି। 2024 ସମସ୍ତଙ୍କର ତୁଣ୍ଡରେ, କେବଳ ଆମର ତୁଣ୍ଡରେ ନୁହେଁ, ନବୀନ ପୁଣି ଆସିବେ, ନବୀନ ପଟ୍ଟନାୟକ ପୁଣି ଓଡ଼ିଶାରେ ପୁଣି ମୁଖ୍ୟମନ୍ତ୍ରୀ ହେବେ।
କିନ୍ତୁ ଭାରତୀୟ ଜନତା ପାର୍ଟିର 15 ବର୍ଷର ଯିଏ ଜିଲ୍ଲା ସଭାପତି ଥିଲେ, ଭାରତୀୟ ଜନତା ପାର୍ଟି ଛାଡ଼ିକି ସିଏ ମଧ୍ୟ ପଳେଇଗଲେ, ବିଜୁ ଜନତା ଦଳକୁ ପଳେଇଗଲେ। ବହୁତ ଲୋକ, ବହୁତ ସଂଖ୍ୟାର ଲୋକ, ବହୁତ ଲୋକ ବିଜୁ ଜନତା ଦଳକୁ ବିଜେପିରୁ ଯାଉଛନ୍ତି, ଖାଲି କଂଗ୍ରେସରୁ ଯାଉଛନ୍ତି ତା ନୁହେଁ, ବିଭିନ୍ନ ଇସ୍ୟୁକୁ ନେଇକି ଲୋକ ଯାଉଛନ୍ତି।
2023ରେ 24 ପାଇଁ ସବୁ ଦଳ ଅଙ୍କକଷା ଜୋରଦାର କରିଥିବା ବେଳେ ପ୍ରସ୍ତୁତିର ଢେର ଆଗରେ ରହିଛି ବିଜେଡି। 1.5 କୋଟି ଭୋଟ ହାତେଇବା ପାଇଁ ଦଳ ଦେଢ଼ ବର୍ଷ ପୂର୍ବରୁ ରୋଡମ୍ୟାପ୍ କରି କାମ ଆରମ୍ଭ କରିଦେଇଛି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ସଂଗଠନକୁ ଅଧିକ ମଜବୁତ କରିବା ଏବଂ ଲୋକସମ୍ପର୍କ ବଢ଼ାଇବା, ଜନସେବା ପାଇଁ ଅଧିକ କାର୍ଯ୍ୟକ୍ରମ ହାତକୁ ନେବା ସହିତ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା 100% ସଫଳ କରିବାକୁ ଦଳୀୟ ନେତା ଓ କର୍ମୀ ଅଣ୍ଟା ଭିଡ଼ିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ନବୀନ ନିବାସରେ ଏସବୁ ରୁଟିନ୍ ୱାର୍କର ସମୀକ୍ଷା କରୁଥିବା ଦଳୀୟ ନେତାଏ କହିଛନ୍ତି।
ଆଗାମୀ 2024 ଇଏ ସୂଚନା ଦେଉଛି ଯେ ନବୀନ ବାବୁ ପୁନର୍ବାର ନିର୍ଦ୍ୱନ୍ଦ୍ୱରେ ଓଡ଼ିଶାର ନେତୃତ୍ୱ ପାଇବେ ଏବଂ ମୁଖ୍ୟମନ୍ତ୍ରୀ ହେବେ। ଦଳର ଯେଉଁ କାର୍ଯ୍ୟକ୍ରମ ସବୁ ଅଛି ଠିକ୍ ଭାବରେ କରିବା, ଲୋକ ସମ୍ପର୍କ ରଖିବା, ଯେଉଁ ଯୋଜନା ସେଗୁଡ଼ିକ ହେଉଛି ସେ ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି କି ନାହିଁ ତାକୁ ଅନୁସନ୍ଧାନ କରିବା। ତେଣୁ ଲୋକ ସମ୍ପର୍କକୁ ବିଶେଷ ଭାବରେ ଗୁରୁତ୍ୱ ଦିଆହେଉଛି।
ନିଶ୍ଚିତ ଭାବରେ ଏତେ ଜଳ ଜଳ ଦେଖାହେଉଛି, ଲୋକମତ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଅଛି, ବିଜୁ ଜନତା ଦଳ ସରକାରଙ୍କ ସପକ୍ଷରେ ଅଛି। ତେଣୁ ଇଏ ନିର୍ବାଚନ ଏକ ସରଳ ସହଜ ହେବ, ଯେଉଁଥିପାଇଁ ଉପନିର୍ବାଚନ ଫଳାଫଳ ତ ପ୍ରଭାବ ନିଶ୍ଚିତ ଭାବରେ ରାଜ୍ୟ ସାରା ପଡ଼ିବ। ରାଜ୍ୟ କେବଳ ନୁହେଁ, ଜାତୀୟ ରାଜନୀତି ମଧ୍ୟ ପ୍ରଭାବିତ କରିବ।
25 ବର୍ଷ ଧରି ଓଡ଼ିଶାବାସୀଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୃଷି, ଶିଳ୍ପ, କ୍ରୀଡ଼ା, ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ଭିତ୍ତିଭୂମି ବିକାଶରେ ଓଡ଼ିଶା ଦେଶର ରୋଲ୍ ମଡେଲ ସାଜିଛି। 2036ରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତିରେ ସବୁ କ୍ଷେତ୍ରରେ ଓଡ଼ିଶା କିପରି ଏକ ନମ୍ବର ରାଜ୍ୟ ହେବ ତାକୁ ଫୋକସ୍ କରିଛନ୍ତି ରାଜ୍ୟ ସରକାର। ଆଉ ଏସବୁ ପାଇଁ ନବୀନ ଓଡ଼ିଶାକୁ ସବୁ ନିର୍ବାଚନରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ ମିଳୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।